ଲୋକେ କଳାକାରଙ୍କ ଦ୍ୱାରା ଜନ ସଚେତନତା। ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ତଳ ଦିଣ୍ଡିକିଆ ଜିପି ପାହାଡ଼ ପର୍ବତ ଘେରା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଜନସାଧାରଣ ନିଜର ମୌଳିକ ଅଧିକାରରୁ ବଞ୍ଚିତ ରୁହନ୍ତି। ଏହି ଗ୍ରାମରେ ଫୋନ୍ ବି ଲାଗେ ନାହିଁ। ମେଡିକାଲକୁ ଯିବାକୁ ହେଲେ 18ରୁ 20 କିଲୋମିଟର ଦୂର ଫିରିଙ୍ଗିଆ ସହରରେ ମେଡିକାଲ ଅବସ୍ଥିତ। ରାଜ୍ୟ ସରକାର ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶରେ କଳାକାରମାନଙ୍କ ଦ୍ୱାରା ଜନସଚେତନ କାର୍ଯ୍ୟକ୍ରମ ମାଧ୍ୟମରେ ଜନସାଧାରଣଙ୍କୁ ବିଜୁଳି ଘଡ଼ଘଡ଼ି ସମୟରେ ଗଛ ତଳେ ନ ରହି ନିରାପଦ ସ୍ଥାନରେ ରହିବା ଏବଂ ବଜ୍ରପାତ ଏବଂ ସାପ କାମୁଡ଼ାରେ ଯଦି କାହାର ମୃତ୍ୟୁ ହୁଏ, ରାଜ୍ୟ ସରକାରଙ୍କ ପକ୍ଷରୁ 4 ଲକ୍ଷ ଟଙ୍କାର ଅନୁଦାନ ରାଶି ପରିବାରକୁ ମିଳିବ ବୋଲି ଆଦିବାସୀ ଲୋକନୃତ୍ୟ ଗୀତ ମାଧ୍ୟମରେ ବୁଝାଉଥିଲେ। କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ଶଙ୍କର ପ୍ରଧାନ, ପଞ୍ଚାୟତ ନିର୍ବାହୀ ଅଧିକାରୀ ରୂପାଲି ନାୟକ, ଯୁବ ବିଜେପି ନେତା ପ୍ରକାଶ କୁମାର କଁର, କଳାକାର ସ୍ୱପ୍ନା ରାଣୀ କର୍ଣ୍ଣ, ଠାକୁର ପାତ୍ର, ନାଭି ଡିଗାଲ, ବାନ୍ଧବ ଡିଗାଲ ଏବଂ ଗ୍ରାମବାସୀଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ପରିବେଷଣ ହୋଇଛି। ଅକ୍ଷୟ କୁମାର କର୍ଣ୍ଣଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ସମୟ ନଷ୍ଟ କୁଆନା ଆଗେ ମେଡିକାଲ ଜାନା।
ସାସୁ କାସା ତାକେ ଉତେ ଏବାନି ଡଉପା ଗିବା କି ଇନା ଉଡ଼ପା କି ଆକା ଯିବା କୁଆ ନାଇଁ କି ଇନାରେ ଔଷଧ ବାହା ଯିବା କୁଆ ନାଇଁ। ଏ ବିଷୟଟା ସମୟ ନଷ୍ଟ ଯିବା କୁନାସୁ। ଏଙ୍ଗା ଉତେ ମେଡିକାଲ ନାସୁ। ମେଡିକାଲ କାନି ଓତେ କାନି ଏବାରୁ ତାନା ଉପାୟ ଅନୁସାରେ ଔଷଧ ବିଡ ସିନେରୁ ଯଦି ନେଗିଆ ଆତେ ତ ଭଲ କଥା। ନେଗିଆ ଆତେକେ ସରକାରୀ ତାନା ପରିବାର ତିନି 4 ଲକ୍ଷ ଟଙ୍କା ସହାୟତା ସିନେରୁ। ଇ କଥା ସରକାର ମାଙ୍ଗେ ପ୍ରଚାର କିବା ତାଙ୍ଗି ଇଞ୍ଜାନାଇ ପଣ୍ଡାଇ ଜାନା। ଏଙ୍ଗା ବିଜୁଳି ଘଡ଼ଘଡ଼ି ଆତେ ମଧ୍ୟ ଇମ୍ବେ କାମା କାନା ଯଦି ସାଲବା ଦୁନେ ଇ ଲୋକ ଏଙ୍ଗା ଅନେକ ଓଟେ ମାର୍କା ସୁବିଧା ସିଟା ଦୁଏ। ଏରା ପ୍ରତି କେ ସାବଧାନ ରହିଆନାସୁ। ଇମ୍ବେ ସଡ଼ି ଇଡୁମ ଆମେ ଏମ୍ବା କି ଗହିନାସୁ। ଏଙ୍ଗା ଏଜୋଡ଼ାଇ ପୁଞ୍ଜେ ପୁଞ୍ଜେ ବେ କମଇନା ସାଲବା କୁନାସୁ। ଏଙ୍ଗା ଏ ବିଷୟରେ ମଧ୍ୟ କୌଣସି ଅସୁବିଧା ଆତେ କାନି ଏବାନି ମେଡିକାଲ ହିଁ ଅପାତି। ଆକ ସିରୁ ପାଟେ ଏଙ୍ଗା ସାତେ ଓଟେ ଇରା ମେଡିକାଲ ଓତେ କିନା କିନା କେନା ଇନା କାନାସୁ। ଏଙ୍ଗା ଆଗ କ୍ରିପା ମୁସ୍ତା କିନା ଏଙ୍ଗି କତା ଆବା କୁଆ ନାଇଁ। ମେଡିକାଲ ଆନେ ତୋସ ପାରମା। ଯଦି ଏନ୍ତାରେ ଯୋ ହୁଏତ ମନ୍ଦା ଦୁନେ ଏନ୍ତାରେ ଏଜଗାର ମାନ ଦୁନେ ସେ କାୟା ଯୋ ଏଜଗିନା ଯୋ ଯଦି ସାନେ ଦିଶେ ମଧ୍ୟ ଏ ନୌକରି ମଧ୍ୟ ତାନା ପରିବାର ତିନି ଡକ୍ଟର ପରାମର୍ଶ କିଆ ନାଇଁ 4 ଲକ୍ଷ ଟଙ୍କା ମିଳି।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଆପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।